ମାନେ ଆପଣ ବି ଜାଣିଥିଲେ କି 14 ବର୍ଷ ହେଲା ତାଙ୍କର ଚାଲିଥିଲା?
ସିରିୟସଲି?
ମୁଁ ତ ୟାଙ୍କଠୁ ଏବେ ଜାଣିଲି 14 ବର୍ଷ।
ସିରିୟସଲି? 14 ବର୍ଷ?
ଆରେ ଏବେ ଜଷ୍ଟ।
ଆରେ ମାନେ ଏଇଟା ମୋ ପାଇଁ ଏବେ ଗୋଟେ ସରପ୍ରାଇଜ।
ଆମେ ଷ୍ଟିଲ୍ ଯେବେ କାର୍ଡ ବି ଆସିଲା, ଆମେ ସେତେବେଳେ ଦେଖିଲୁ, ଆରେ ଏ ଦି ଜଣ ଏନଗେଜ ହଉଛନ୍ତି, ଭଗବାନ! ପୁରା ମାନେ ଟପ୍ ସିକ୍ରେଟ୍ ଥିଲା ଏ ଜିନିଷଟା, ହଠାତ୍ ରିଭିଲ୍ ହେଲା। ମୁଁ ତ ସେଲ୍ ସକ୍ଡ। ଆଉ କାହା କଥା ମୁଁ କହୁନି, ମୁଁ ପର୍ସନାଲି ମୋ କଥା କହୁଛି, ମୁଁ ବିଶ୍ୱାସ କରିପାରିଲି ଆରେ।
ମୁଁ ତ ଏବେ ଶୁଣିକି ସରପ୍ରାଇଜ କି ତାଙ୍କର 14 ଇୟର୍ସ ରିଲେସନ୍। ଆପଣମାନେ ଟିକେ ମିଡ଼ିଆ ଥ୍ରୁରୁ ଭିଉଅର୍ସ ମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ବର ଆମକୁ ମିଳୁ।
କାହାକୁ?
ଆମ ମାନ କୈଳାସ ସାର୍ ସେଟଲ୍ ହେଇଗଲେ, ବାକି ଦିନେ ନା ଦିନେ ତ ବାହା ହବା।
କେମିତିକା ବରଟି ଆପଣଙ୍କୁ ଦରକାର?
ଭଲ ବର, ଭଲ ବର, ଭଲ ବର।
ସେ ସୁନ୍ଦର କିଏ ଦେଖାଉଛନ୍ତି, ଆପଣମାନେ ନା ଭାଉଜ?
ଅବଭିୟସଲି।
ଅପା ଆମର।
ଆମ ମାମୁନି ଅପା ନିହାତି ଆମଠୁ ବହୁତ ଫାର୍ ବେଟର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି, ସତ କଥା। ସିରିୟସ୍।
କିଏ ବେଶୀ ସୁନ୍ଦର ଲାଗୁଛନ୍ତି, କୈଳାସ ଭାଇ ନା ମାମୁନି ଅପା?
ନା, ଆମ
ମାମୁନି ଅପା।
ମାନେ କୈଳାସ ଭାଇ ଆପଣ କଳା କହୁଛନ୍ତି?
ନା, ଆମେ କଳା କହିନୁ।
ବହୁତ କ୍ୟୁଟ୍ ଦେଖାଯାଉଛି ଆଜି ମାମୁନି ଅପା ଆମର, ବହୁତ କ୍ୟୁଟ୍ ଦେଖାଯାଉଛି।
ଯୋଡ଼ି ମସ୍ତ ଲାଗୁଛି କିନ୍ତୁ।
ଆଉ କୈଳାସ ସାର୍ କ୍ୟୁଟ୍ ଦେଖାଉନାହାନ୍ତି?
ହଁ, ସିଏ ବି ଦେଖାଯାଉଛନ୍ତି।
ଦି ଜଣ ଯାକ ଯୋଡ଼ି ମସ୍ତ ଦେଖାଯାଉଛି, କିନ୍ତୁ ସବୁଠୁ ବେଶୀ ଟିକେ ଯଦି 19-20 ଯୋଉ କୁହାଯାଏ, 20ଟା ହେଉଛି ଆମର ମାମୁନି ଅପା, 19ଟା ସାର୍। ଯେତେ ଯାହେଲେ ବି ଝିଅ ନା।
ଚଷମାଟି ଯୋଉ ଭାଇ ପିନ୍ଧିଛନ୍ତି କୈଳାସ ଭାଇ, କେମିତି ଲାଗୁଛନ୍ତି?
ଷ୍ଟାଇଲ୍ ପାଇଁ ପିନ୍ଧୁଛନ୍ତି।
ଯୋଉମାନେ କୈଳାସ ଭାଇଙ୍କୁ ଖରାପ କମେଣ୍ଟ ଲେଖୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ଗୋଟେ କଥା ହେଲା, ସବୁ ଜିନିଷର ମେରିଟ୍ ଅଛି, ଡିମେରିଟ୍ ଅଛି। ଗୋଟେ ଜିନିଷକୁ ଲୋକ ମାନେ 50% ଲୋକ କ୍ୟାଚ୍ କରୁଥିଲେ ଭଲ ପଜିଟିଭ୍ ୱେରେ, 50% ନେଗେଟିଭ୍ ୱେରେ କ୍ୟାଚ୍ କରୁଛନ୍ତି। ଆମେ ଶୁଣନ୍ତୁ, ଆମେ ଲୋକଙ୍କ କଥାରେ ଚାଲିଲେ ତ ଚାଲିପାରିବାନି ନା। ଜଷ୍ଟ ଫରଗେଟ୍ that, ମାନେ ଆଉଟ୍ କର ସେ ନେଗେଟିଭ୍ କମେଣ୍ଟକୁ, ଆଉଟ୍ କର। ପଜିଟିଭ୍ ଯେଉଁମାନେ ପଜିଟିଭ୍ ଦେଉଛନ୍ତି, ତାଙ୍କୁ ତ ଗ୍ରହଣ କରିବା ଉଚିତ ନା। ପଜିଟିଭ୍କୁ ଗ୍ରହଣ କର, ଆଗକୁ ମାଡ଼ି ଚାଲ। ତମେ ଖୁସି ଅଛ ମାନେ ସେତିକି ଖୁସି ଦରକାର। ଲୋକଙ୍କ ଖୁସିରେ I don't care.
କିନ୍ତୁ କୈଳାସ ଭାଇଙ୍କ ଖୁସିରେ ଅନ୍ୟମାନେ ଖୁସି କାହିଁକି ହଉନାହାନ୍ତି? ଆମେ ଦେଖୁଥିଲୁ ଆଉ କିଛି ଦିନ ପୂର୍ବରୁ ତାଙ୍କ ଗାଡ଼ିକୁ କିଏ ଆସି ଇଟା ପକେଇ ଦଉଥିଲା।
ହଁ, ସେଇଟା ତ ଅଲଗା ମ୍ୟାଟର। ତାଙ୍କ ଗାଡ଼ି ବି ଖାଲି ନୁହେଁ, ତାଙ୍କ ମାନେ ସେଇଟା ସେ ବ୍ଲଗ୍ରେ ଛାଡ଼ିଥିଲେ ବୋଲି ସମସ୍ତେ ଜାଣିଲେ ଯେ ନାଇଁ, ମୋ ତାଙ୍କ ଗାଡ଼ିକୁ କିଏ ଇଟା ପଥର ଫୋପାଡ଼ିଛି। ବାକି ତା ପୂର୍ବରୁ ବି ତାଙ୍କ ଘର ପାଖରେ ଆହୁରି ବି ଲୋକଙ୍କ ଗାଡ଼ିକୁ ଇଟା ପଥର ଫୋପଡ଼ା ହେଇଥିଲା। ବାକି ତାଙ୍କ କଥାଟା କାହିଁକି କଣ୍ଟ୍ରୋଭର୍ସିରେ ଗଲାନି? Because ସେମାନେ ଏତେ ମିଡ଼ିଆ ଆଡ଼ିକ୍ଟେଡ଼ ନୁହେଁ ନା, ସାର୍ ଆଡ଼ିକ୍ଟେଡ଼, that's Y. ତ ମାନେ ଏଇଟା ହେଉଛି କଥା ଯେ ସବୁ ଇଣ୍ଡଷ୍ଟ୍ରି ହଉ, ମାନେ ଯେଉଁ ଜିନିଷ ବି ହଉ, ଯେଉଁ କାଟାଗୋରୀରେ ହଉ ବି, ସବୁଆଡ଼େ କଣ୍ଟ୍ରୋଭର୍ସି ଚାଲିଛି। ବାକି ଆମର ଏଇ ଯେଉଁ ସିନେମା ଇଣ୍ଡଷ୍ଟ୍ରିଟା ଟିକେ ସୋସିଆଲ ମିଡ଼ିଆ ଆଡ଼ିକ୍ଟେଡ଼ ବୋଲି ସବୁ ଜିନିଷ ସବୁ ଲୋକ ଜାଣିପାରୁଛନ୍ତି, ସେଥିପାଇଁ ଟିକେ ବେଶୀ କଣ୍ଟ୍ରୋଭର୍ସି ହେଉଛି। That's the matter, ଆଉ କିଛି ନାହିଁ।
କ'ଣ ଟିପ୍ସ ମାନେ ଭାଉଜଙ୍କ ପାଇଁ ରହିଲା? ଟିପ୍ସ ତ ନୁହଁ, ଆମେ ତାଙ୍କ ଆଗରେ ସାନ, ଆପଣମାନେ କ'ଣ କହିଲେ? କିଛି ମଜାମସ୍ତି ଏମିତି କଲେ କି ଭାଉଜଙ୍କ ସହିତ?
ଆମେ ତା ସହିତ ସବୁବେଳେ ମଜାମସ୍ତି କରୁ। ସେ ଆମର ଅପା ନୁହଁ, ସାଙ୍ଗ କହିଲେ ଚଳେ। ତାକୁ ଆମେ କେବେ ବଡ଼ ବୋଲି ମାନୁନା। ଆମ ସହିତ ସବୁବେଳେ ସେଟ୍ରେ ମଜାମସ୍ତି, ଆମେ ଖାଉ ସାଙ୍ଗ ହେଇକି, ବୁଲୁ, ସବୁ ଆମେ ସାଙ୍ଗ ହେଇକି କରୁ।
କୁହାଯାଉଛି କୁଆଡ଼େ 14 ବର୍ଷର ସମ୍ପର୍କ, ଆପଣ କେତେ ବର୍ଷରେ ଜାଣିଲେ?
ଆମେ ଷ୍ଟିଲ୍ ଯେବେ କାର୍ଡ଼ ବି ଆସିଲା, ଆମେ ସେତେବେଳେ ଦେଖିଲୁ, ଆରେ ଏ ଦି ଜଣ ଏନଗେଜ ହେଉଛନ୍ତି, ଭଗବାନ! ପୁରା ମାନେ ଟପ୍ ସିକ୍ରେଟ୍ ଥିଲା ଏ ଜିନିଷଟା, ହଠାତ୍ ରିଭିଲ୍ ହେଲା। ମୁଁ ତ ସେଲ୍ ସକ୍ଡ। ଆଉ କାହା କଥା ମୁଁ କହୁନି, ମୁଁ ପର୍ସନାଲି ମୋ କଥା କହୁଛି, ମୁଁ ବିଶ୍ୱାସ କରିପାରିଲି ଆରେ ମାନେ ଏତେ ଦିନ ହେଲାଣି ଆମେ ତା ସହିତ କାମ କରୁଥିଲୁ, ଅପା ସହିତ, ସିଏ ଆମକୁ କିଛି ବି କହିନଥିଲା। ଭଲ କଥା ବି, ଏବେ ଯେଉଁ ଚାଲିଛି ନା ସୋ କଲ୍ ନଜର, ନଜର is real.
ତାହେଲେ ନଜର ଆଉ ଲାଗିବ ନାଇଁ କି?
ନା, ଯେଉଁ ମୁଁ କହେ, ମୁଁ ଚାହେଁ ଯେ ଯେଉଁ ଜିନିଷଟା ଯେପର୍ଯ୍ୟନ୍ତ ପରମାନେଣ୍ଟ ନ ହେଇଛି, ସେପର୍ଯ୍ୟନ୍ତ ରିଭିଲ୍ କରିବା ବି ଉଚିତ ନୁହେଁ। ତାଙ୍କର ପରମାନେଣ୍ଟ ହେଇଗଲା, ଏବେ ରିଭିଲ୍ କଲେ ଲୋକ ଜାଣିଲେ।
କିଏ ରାଗି ଆପଣଙ୍କୁ ଲାଗୁଛି ଏ ଦି ଜଣଙ୍କ ଭିତରୁ, ଯୋଡ଼ି ଭିତରୁ କୈଳାସ ରାଗି ନା ପ୍ରଭାତୀ ରାଗି?
ଆକ୍ଚୁଆଲି ସାର୍ଙ୍କ ସହିତ ତ ଆମେ, ମୁଁ ମୋ ପର୍ସନାଲ୍ କଥା କହୁଛି, ସାର୍ଙ୍କ ସହିତ ଏତେ ଆମେ କାମ କରିନୁ। ଅପା ସହିତ ଯେହେତୁ କାମ କରୁଛୁ, ଅପାକୁ ଯେତିକି ଆମେ ଜାଣିଛୁ, ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ସୋସିଆଲ୍। ସିଏ ଘର ଲୋକଙ୍କୁ ତ ସେ ବହୁତ ଖୁସିରେ ରଖିବ। ହଁ, ସାର୍ଙ୍କୁ ତ ସିଏ ଖୁସିରେ ରହିବ ଦୁଇ ଜଣ ଯାକ, ଯେତିକି ଆମେ ଅପାକୁ ଜାଣିଛୁ।
ମୁଁ ତ ସାର୍ଙ୍କ ପାଖରେ କେବେ ରାଗ ହିଁ ଦେଖିନି। ସାର୍ଙ୍କ ଫେସ୍ରେ କେବେ ରାଗ ରହିଲା ଭଳିଆ ମୁଁ ଦେଖିନି। ସେ ସବୁବେଳେ ହସୁଥାନ୍ତି ଆଉ ସେ ବହୁତ ଫ୍ରେଣ୍ଡଲି, ଛୋଟ ବଡ଼ ସମସ୍ତଙ୍କ ସହିତ ମିଶନ୍ତି। ତ କେବେ ସେମାନଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେବ ମୋତେ ଲାଗୁନି ଆଗକୁ ଫ୍ୟୁଚରକୁ କିଛି ହେବ ବୋଲି।
କ'ଣ ହବ ସେଇଟା କିଏ ଦେଖିନାହାନ୍ତି, କିନ୍ତୁ ଏବେ ଯେତିକି ଅଛି ବହୁତ ବଢ଼ିଆ ସେ ରହିବେ ସେମାନେ।
କୈଳାସ ଭାଇଙ୍କ ପାଇଁ କିମ୍ବା ଭାଉଜଙ୍କ ପାଇଁ ଆପଣଙ୍କର କ'ଣ ରହିବ ଆଶା ଯେ ତାଙ୍କଠୁ ଆପଣ କ'ଣ ପାଇବାକୁ ଚାହୁଁଛନ୍ତି?
ଯୋଉଟାକି ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ କି ଆମେ ତମ ଦି ଜଣଙ୍କଠୁ ଏଇଆ ପାଇବା ପାଇଁ ଚାହୁଁଛୁ କି ତମମାନେ ଆଗକୁ ଏମିତି ରୁହ କି ତମମାନଙ୍କ ଭିତରେ।
ସେମାନେ ସାରା ଜୀବନ ଖୁସିରେ ରୁହନ୍ତୁ, ଭଗବାନ କରନ୍ତୁ ସେମାନେ ସବୁଦିନ ଭଲରେ ରୁହନ୍ତୁ, ଏମିତି ସାରା ଜୀବନ ଏକା ଶାନ୍ତରେ ରୁହନ୍ତୁ, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ।
ଯେମିତି ଆମେ ତ ମାନେ ଆମେ ଜାଣିନଥିଲୁ ଯେ ଏତେ ଟପ୍ ସିକ୍ରେଟ୍ ଥିଲା, ଆପଣଙ୍କ ପାଖରୁ ଜାଣିବା ପାଇଁ ଜାଣିଲୁ ଯେ 14 ବର୍ଷ ହେଲାଣି ତାଙ୍କ ରିଲେସନ୍ ଥିଲା। ଆମେ ଚାହିଁବୁ ସେମିତି ଆଗକୁ ବି ତାଙ୍କ ରିଲେସନ୍ ବଢ଼ିଆ ସେ ରହୁ।
ଆଚ୍ଛା, ଆମେ ଦେଖୁଛୁ ମାନେ କୈଳାସ ପ୍ରଭାତୀ ନୁହଁ, ଆମକୁ ଲାଗୁଛନ୍ତି ଶିବ ପାର୍ବତୀ, ହେଲା କି? ତ ଏଇ ଶିବ ପାର୍ବତୀଙ୍କ ଠାରୁ ଆପଣ ଗୋଟେ ଗଣେଶ କାର୍ତ୍ତିକ ଚାହୁଁଛନ୍ତି ନା ନାଇଁ?
ନିହାତି, ସେ ତ ହବ ହିଁ, ଏଇଟା ଚାହିଁବୁ କ'ଣ ଆମେ?
ନାଇଁ, ମାନେ ଶିବ ପାର୍ବତୀ ନା ଅଦର ଫିମେଲ ଭର୍ଜନ ଚାହୁଁଛନ୍ତି?
ଆମେ କ'ଣ ଚାହିଁବୁ? ଯାହା ଭଗବାନ ଦେବେ ନା, ଆମେ ଥୋଡ଼ି ନା ଆମ ଚାହିଁବାରେ ଥୋଡ଼ି ନା କିଛି ହେଇଯାଉଛି।
କୈଳାସ ଭାଇ ନିଜେ ଭଗବାନ, ଡିରେକ୍ସନ ନିଜେ ଦଉଛନ୍ତି।
ଡିରେକ୍ସନ ଜାଗାରେ।
ଓକେ
ମୁଁ ହଉଛି ନନ୍ଦୀ।
ମ୍ୟାଡ଼ାମ, ଆସୁନାହାନ୍ତି,
ମ୍ୟାଡ଼ାମ ଆସୁନାହାନ୍ତି, ପ୍ଲିଜ୍ ଜଏନ୍ ଅସ୍ ପ୍ଲିଜ୍।
ଆସନ୍ତୁ,
ଆସୁନ।
ତିନି ଜଣଙ୍କୁ ରଖିଦିଅନ୍ତୁ। କ'ଣ ମ୍ୟାଡ଼ାମ କହିଲେ ବ୍ୟାକ୍ କ୍ୟାମେରା?
ମୁଁ କହିଲି କି ଆପଣ ଯୋଉ ପଚାରିଥିଲେ କ୍ୱେଶ୍ଚିନ୍ କି କହିଦେ କି ମୁଁ ହଉଛି, ମାନେ ହଜବେଣ୍ଡ ହଉଛି ତାଙ୍କର ଶିବ ମହାଦେବ ଆଉ ମୁଁ ହଉଛି ନନ୍ଦୀ। ହର ପାର୍ବତୀ ନହେଲେ ନନ୍ଦୀ ଆଉ ପ୍ରଭୁ ତ ହେଇପାରିବ।
ଓକେ,
ସେଇଟା ତ ଟାଇମ୍ କହିବ ଆମ ଲାଇଫରେ କିଏ ଆସିବେ ଆଗକୁ, ମାନେ because ଆମ ଲାଇଫ୍ ଏବେ ଜଷ୍ଟ ଷ୍ଟାର୍ଟ ହେଇଛି କହିଲେ ଚଳେ ଏଇ ଇଣ୍ଡଷ୍ଟ୍ରିରେ। ତ ଆଗକୁ କ'ଣ ଯେ ହେଇପାରିବ, ଗୋଟେ ପ୍ରତି ସେକେଣ୍ଡରେ କିଛି ବି ଲାଇଫ୍ ଚେଞ୍ଜ ହେଇଯିବ, ଆମେ କହିପାରିବୁନି। ତ ଆପଣମାନେ ଟିକେ ମିଡ଼ିଆ ଥ୍ରୁରୁ ଭିଉଅର୍ସ ମାନେ ଟିକେ ଆଶୀର୍ବାଦ କରନ୍ତୁ, ଭଲ ବର ଆମକୁ ମିଳୁ।
କାହାକୁ
ଆମ ମାନ କୈଳାସ ସାର୍ ସେଟେଲ ହେଇଗଲେ, ବାକି ଦିନେ ନା ଦିନେ ତ ବାହା ହବା।
କେମିତିକା ବରଟି ଆପଣଙ୍କୁ ଦରକାର?
ଭଲ ବର,
ସେ ଭଲଟା ଆପଣ ଆରେଞ୍ଜରେ ଆଣିବେ ନା?
ଭଲ ଇନ୍ the sense ମାନେ ଦେଖନ୍ତୁ, ସେଇଟା ତ ଲଭ୍ କି ଆରେଞ୍ଜ ମୁଁ କହିବାଟା ଉଚିତ ହେବନି, because ଆଗକୁ କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ଭଲ ସେ ହୃଦୟରୁ ସହ ହୃଦୟରୁ ଭଲ ହେଇଥିବା ଦରକାର, କାରଣ ପଇସା ଆଜି ନାହିଁ ତ କାଲି ଆସିପାରିବ, କିନ୍ତୁ ଯଦି ଭଲ ମଣିଷଟେ ଜୀବନ ସାଥୀ ହେଇକି ରହିବ, ଦେନ୍ ଆମେ ଲାଇଫ୍ରେ ଆଉ ବହୁତ କିଛି ପ୍ଲାନ୍ କରିକି କରିପାରିବୁ ମିଶିକି। ବାକି ଯଦି ଏଉଠୁ କଞ୍ଜୁସ ହେଇଥିବ, ହେ ତାକୁ ଦବାନି ଏକୁ ଦବାନି।
ଆଚ୍ଛା, ଯଦି ଆପଣ ଟିକେ ମାର୍କ କରିବେ, ଯୋଉ ଜାଗାରେ ହୃଦୟ ଥାଏ ସେଇ ଜାଗାରେ ଆମର ପକେଟଟା ବି ଥାଏ।
ହଁ, ତ ମୁଁ ସେଠି କହିବି କି ଯଦି ତା ମୋ ହଜବେଣ୍ଡ ପାଖରେ ବଡ଼ ହୃଦୟ ଅଛି, ପଇସା ନାହିଁ, ତାହେଲେ ମୁଁ ସେତିକି କ୍ୟାପେବଲ୍, ମୁଁ ତାକୁ ଇନକମ୍ କରିକି ଚଳେଇ ପାରିବି।
ତ ହୃଦୟ
କିନ୍ତୁ ସିଏ ପଇସା ବାଲା ହେଇକି ମାନେ ଯେଉଁ କୁହନ୍ତିନି କି ବେଶୀ କଞ୍ଜୁସି, ସେମିତି ନ ହେଇଥାଉ।
ଆଚ୍ଛା, ଆମ କୈଳାସ ଭାଇ କଞ୍ଜୁସ ନା ପଇସା ବାଲା?
ନା, ପଇସା ବାଲା ଦିଲ ବାଲା ବି।
ଦିଲ ବାଲା।
ହଁ,
ଦିଲ ବାଲା ହେଲେ ଚଳିବ, କିନ୍ତୁ ଦିଲ ଖୋଲା ବି କରିବା ଦରକାର।
ବହୁତ ଖୋଲା ସାର୍ ଆମ ସହିତ, ମାନେ ସିଏ ହେଉଛନ୍ତି ଗୋଟେ ଓପେନ୍ ବୁକ୍, ବହୁତ ହି ବଢ଼ିଆ ଲୋକ। ତାଙ୍କ ସହିତ କାମ କରିବାକୁ ମୋର ବହୁତ ଇଚ୍ଛା ଆଗକୁ, ହୋପ୍ ସୋ ଆମେ କରିବୁ ସମସ୍ତେ। ଆଣ୍ଡ ମାମୁନି ଯାଇଛି ମାନେ ଆମେ ଖୁସିରେ ରହିବୁ ବୋଲି ଆମେ ମାନେ ଜାଣି ହିଁ ସାରିଛୁ, ତ ଆମର ଆଉ କିଛି ଟେନସନ୍ ନାହିଁ।
ଆଶା ନାହିଁ, ଆମେ ପୁରା ସିଓର ସିଏ ବହୁତ ଖୁସିରେ ରହିବେ।
ଗଲୁ ମାନେ ଆମେ ଗଲୁ କି ଇଏ କଟିଲା ମାନେ କଟିଲା ଟୋଟାଲି, ଆଉ ଆମକୁ ବି ଦେଖା ହେବାକୁ ବି ବୋଧେ ଆସିବ କି ନାହିଁ ସେଇଟା ବି ଟେନସନ୍।
ଆମ ଭିଉଅର ଜାଣିବାକୁ ଚାହୁଁଥିବେ ଯେ ଆପଣଙ୍କୁ ବି କେମିତିକା ବରଟିଏ ଦରକାର, ମାନେ ସିଏ
ଏ ବୋଉ ଗଲା, କଣ୍ଟ୍ରୋଭର୍ସିରେ ପଡ଼ିଲୁ ଆମେ।
ସରିଗଲା
ମାନେ ଆପଣଙ୍କ ଏଇ ଫିଲ୍ମ ଲାଇନର ବର ନା ନାଇଁ ରିଅଲ ଇଷ୍ଟେଟ୍ ବିଜନେସ୍ ଲାଇନର?
ଦେଖନ୍ତୁ, ମୁଁ ଯେମିତି କହିଲି କି ଆମ 5 ବର୍ଷ ଭିତରେ ଆମ ଲାଇଫ୍ ଆମକୁ ଯେ କେଉଁ ମୋଡ଼କୁ ନେଇଯିବ ଆମେ କେହି ବି ଜାଣିପାରିନୁ। ତ ସେମିତି ମୁଁ କହିଲି କି ମୋ ହିସାବରେ ମୋ ଜୀବନ ସାଥିରେ ଗୋଟେ ଦିଲବାଲା ହେଇଥିବା ଦରକାର। ପଇସା ମୋତେ ମ୍ୟାଟର୍ କରେନି, କାରଣ ଆଜି ପଇସା ଅଛି କାଲିକି ନଥିବ, କି ଆଜି ନାହିଁ କାଲିକି ହେଇପାରିବ। ଯଦି ମୁଁ ତାକୁ ସପୋର୍ଟ କରିକି ତା ସହିତ ଚାଲିପାରିଲି, ହାତକୁ ହାତ ପାଦକୁ ପାଦ ମିଶେଇକି, ଦେନ୍ ଆମେ 2 ଜଣ ମିଶିକି ବହୁତ କିଛି କରିପାରିବୁ। କିନ୍ତୁ ଯଦି ସେ ପଇସା ବାଲା ହେଇଥିବ ଆଉ ରାତି ପାଇଲେ ମୋତେ ଅନଉନଥିବ କି ଝଗଡ଼ା ହେଉଥିବ, ତାହେଲେ ମୋ ପାଇଁ ସେଠି ସଷ୍ଟେନ୍ କରିବା, ସେଠି ରହିବାଟା ମୋ ପାଇଁ ବହୁତ ପ୍ରୋବ୍ଲେମେଟିକ୍।
ଝଗଡ଼ା।
ଆରେ, ଆପଣଙ୍କ ପାଇଁ ବିବାହ ପୂର୍ବର ପ୍ରେମ ଆଉ ବିବାହ ପରର ପ୍ରେମ ସେମ୍ ଲାଗେ ନା ଡିଫରେନ୍ସ ଲାଗେ?
ମୁଁ ତ ବାହା ହେଇନି, କେମିତି କହିବି? ମାନେ କିଛି ବି ଏଇଟା କେମିତିଆ କ୍ୱେଶ୍ଚନ୍, ମୁଁ ତ ବାହା ହେଇନି।
ନାଇଁ, ଆପଣ କେବେ ଆପଣଙ୍କ ଲାଇଫରେ,
ମାନେ ଆମେ ମାନେ ବାଡ଼ୁଅ ହେଇକି ବି ଆମେ ଆନ୍ସର ଦବୁ କି ବାହା ହେଲା ପରେ କେମିତି ଫିଲ୍ ହୁଏ, ମାନେ ହାଉ।
ନାଇଁ, ଆପଣ ଦେଖୁଥିବେ ସମାଜରେ ଯୋଉଭଳି ଏବେ ସିଚୁଏସନ।
ହଁ, ବାକି ଏବେ ତ ଯେମିତି ସିଚୁଏସନ୍ ଚାଲିଛି, ବାହା ହେବା ଗୋଟେ ଟ୍ରେଣ୍ଡ ଚାଲିଛି ଆଣ୍ଡ ଡିଭୋର୍ସ ବି ଗୋଟେ ଟ୍ରେଣ୍ଡ ଚାଲିଛି। ତ ବାସ୍ ସେତିକି କହିବି କି ନିଜ ରିଲେସନ୍କୁ ପ୍ରାଇଭେଟ୍ ରଖନ୍ତୁ ଆଣ୍ଡ ସେଇଟା ସେତେବେଳେ ହିଁ ସୋକେସ୍ କରନ୍ତୁ ଯେତେବେଳେ ଆପଣ ପରମାନେଣ୍ଟ ବୋଲି ଜାଣିବେ। ଯେମିତି କୈଳାସ ସାର୍ କଲେ କି ମାମୁନି କଲେ, ଆମର ସେ ବହୁତ କ୍ଲୋଜ୍, ବଟ୍ ଆମେ ବି ଚାହୁଁଥିଲୁ କି ଏମିତି ଗୋଟେ ରିଲେସନ୍ ହଉ ଯେଉଁଟାକି ଫୁଲଫିଲ୍ ହଉ ଗୋଟେ ମ୍ୟାରେଜ୍ରେ, ନା କି ବ୍ରେକଅପ୍ସ ଆଣ୍ଡ ଅଲ୍।
ଆଚ୍ଛା, ମାନେ ଆପଣ ବି ଜାଣିଥିଲେ କି 14 ବର୍ଷ ହେଲା ତାଙ୍କର ଚାଲିଥିଲା?
ସିରିୟସଲି ସିରିୟସଲି
ମୁଁ ତ ୟାଙ୍କଠୁ ଏବେ ଜାଣିଲି 14 ବର୍ଷ।
ସତ କଥା ଏଇଟା,
14 ବର୍ଷ?
ଆରେ ଏବେ ଜଷ୍ଟ ତୁ
14 ବର୍ଷର
ଆରେ ମାନେ ଏଇଟା ମୋ ପାଇଁ ଏବେ ଗୋଟେ ସରପ୍ରାଇଜିଂ ନ୍ୟୁଜ୍।
ଶୁଣ ଶୁଣ, ଆରେ ତୁ ଆସିବା ପୂର୍ବରୁ ମୁଁ ବି ଜଷ୍ଟ ତାଙ୍କ ପାଖରୁ ଜଷ୍ଟ ଶୁଣିଲି ଯେ 14 ବର୍ଷ ହେଲା ଚାଲିଥିଲା।
14 ଇୟର୍ସ ମାନେ ଲିଟରାଲି ଆମେ ନା ଆମେ ଜାଣିନଥିଲୁ, ଟୋଟାଲି ବି ଜାଣିନଥିଲୁ।
ଲୁଚେଇକି ରଖିଥିଲେ।
ଆମେ ବାହା ହେବାର I think 4 ୱିକ୍ସ ପୂର୍ବରୁ, ୱାନ୍ ମନ୍ଥ ଟାଇପ୍ର ପୂର୍ବରୁ ବି ସେବେ ହିଁ ଆମେ ଜାଣିଲୁ କି ମ୍ୟାରେଜ୍ ହେଉଛି
ମାନେ ଯେବେ କାର୍ଡ ଆସିଲା ସେବେ ତ।
ନାଇଁ, କେବେ ଭାଇଙ୍କି ପଚାରିନାହାନ୍ତି, ଭାଇ ଆପଣ କେବେ ବାହା ହେବେ, କ'ଣ ହବ?
ଆଣ୍ଡ we are shock. ଦେଖନ୍ତୁ, ଆମେ ପଚାରିଛୁ, ସାର୍ ସେଟା ବ୍ଲଗ୍ରେ ବି ଆଡ଼୍ କରିଦିଅନ୍ତି କି ହଁ ଭାଉଜ କେବେ ଆସିବ ଆଣ୍ଡ ଅଲ୍, ବଟ୍ କେବେ ରିଭିଲ୍ କରିନାହାନ୍ତି।
ଆଚ୍ଛା, ଏଇ କୈଳାସ ଭାଇଙ୍କ ପାଇଁ ଯୋଉ ମାନେ ନେଗେଟିଭ କମେଣ୍ଟ ଦଉଛନ୍ତି, ତାଙ୍କ ପାଇଁ ଆପଣଙ୍କର ପଜିଟିଭ କମେଣ୍ଟ ରହିବ ନା?
ଏଇଟା ପୁରା ବେକାର କଥା। ଦେଖନ୍ତୁ, ଜୀବନସାଥୀ ସେମାନେ ଦୁଇ ଜଣ ଯୋଡ଼ି କେତେ ସୁନ୍ଦର ଦେଖାଯାଉଛି, ସେମାନେ ଦୁଇ ଜଣ କେତେ ସୁନ୍ଦର ଖୁସିରେ ଲାଇଫ୍ରେ।
ଆରେ ସିଏ ଖୁସିରେ ଅଛନ୍ତି ଭାଇ, ଲୋକଙ୍କର କ'ଣ ଅଛି?
ଭାଇ, ସେମାନେ ଖୁସି, ଆପଣମାନଙ୍କର କ'ଣ ହିଁ ପ୍ରୋବ୍ଲେମ୍? ଲୋକମାନଙ୍କର ଏଇଟା ହେଉଛି ପ୍ରୋବ୍ଲେମ୍, ସେ ନ୍ୟୁଜ୍ ଦେଖିବେ ବି, କହିବେ ବି, ଶୁଣେଇବେ ବି, ଭଲ କମେଣ୍ଟସ୍ ବି ଦେବେ, ଖରାପ କମେଣ୍ଟସ୍ ବି ସେମାନେ ହିଁ ଦେବେ। ତ ଲୋକମାନଙ୍କର ଏଇଟା ବନତା ହେ, ସେମାନଙ୍କର ସୋସିଆଲ ରାଇଟ୍ସ ଅଛି, ସେମାନେ କହିବେ। ଏଇଟା ନିଜ ନିଜ ସ୍ୱ ଭାବନା।
ଜଷ୍ଟ ଇଗ୍ନୋର, Just ignore.
ତ ସେଇ ସବୁ ଜିନିଷକୁ ଟିକେ ଯଦି ଇଗ୍ନୋର କରିକି ଆମେ ଲାଇଫ୍ରେ ଯିବା, ଦେନ୍
କେବେ ସେ ଦିନ ଆସିବ ଯେ ଅନ୍ୟର ଖୁସିରେ ଲୋକମାନେ ବି ଖୁସି ହେବେ, ସମସ୍ତେ ଖୁସି ହେବେ?
ସେଇଟା ଦେଖନ୍ତୁ, ଯଦି ପାଞ୍ଚ ଆଙ୍ଗୁଠିଟା ଦେଖାଯିବ, ବାକି ପାଞ୍ଚ ଆଙ୍ଗୁଠି ତ କେବେ ଆଜି ଯାଏଁ ସମାନ ହେଇନି କି ହବନି।
ସେଟା କଳି ଯୁଗ ସରୁ, କଳି ଯୁଗ ସରିଲେ ସତଯୁଗ ଆସିଲେ ଦେଖିବା।
ବାକି କିଛିଟା ଲୋକ ଆମର ଭଲ ପାଇବା ବି ଦେବେ ଆଉ କିଛିଟା ଲୋକ ଘୃଣା ବି କରିବେ, ଆପଣ ଯେତେ ବି ଭଲ କରନ୍ତୁ। ଲାଇକ୍ ମୁଁ ଯଦି ଏକା ଭଗବାନଙ୍କ ଫଟୋରେ ଗୋଟେ କୁଣ୍ଢେଇକି ବି ଫଟୋ ଛାଡ଼ିଲି, ମୁଁ ଗୋଟେ ଭକ୍ତ ହିସାବରେ ଫଟୋ ଛାଡ଼ିଲି କି ଭଗବାନ ମୋ ପାଖରେ ଅଛନ୍ତି, ମୋତେ ସାଟିସ୍ଫାଏ ଲାଗିଲା। ବଟ୍ ଲୋକ ତ କମେଣ୍ଟ ଦେବେ, ଦେଖ ଛୁଇଁଲା ଆଣ୍ଡ ଅଲ୍। ତ ସେମିତି perception person to person change ହୁଏ, ତ ଆମେ କହିପାରିବାନି। ବାସ୍ ଆମ ଖୁସି ଲିମିଟେସନ୍ ଭିତରେ କରିବାଟା ବହୁତ ବଢ଼ିଆ।
ଆଚ୍ଛା, ମୁଁ ଆପଣଙ୍କ ତିନି ଜଣ ଭିତରେ ଗୋଟେ କ୍ୟୁଟ୍ ଝଗଡ଼ାଟେ କରିବା ପାଇଁ ଚାହୁଁଛି ଯେ ସେ
ଭାଇ
ମଲା ମଣିଷ।
କଥା ହେଲା କି ଆପଣ ତିନି ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର ବୋଲି ନିଜକୁ ଲାଗେ?
ନାଇଁ, ଏଇଟା ଶୁଣ, ଏଇଟା ଗୋଟେ ଜେନୁଇନ୍ ଜିନିଷ, ଏଇଟା ବହୁତ ଜେନୁଇନ୍ ଜିନିଷ।
ଦେଖନ୍ତୁ,
ସମସ୍ତେ ନିଜକୁ ବହୁତ ଭଲ ପାଆନ୍ତି, ନିହାତି ନିଜ ମାନେ ଅନ୍ୟ ଅପେକ୍ଷା ନିଜକୁ ବହୁତ ଭଲ ପାଆନ୍ତି।
ହଁ, ନିହାତି,
ମୁଁ କହିବି, ମୁଁ ନିଜେ କହିବି ମୁଁ ବହୁତ ସୁନ୍ଦର, ସିଏ ବି ନିଜେ କହିବ ସେ ବହୁତ ସୁନ୍ଦର, ସିଏ ବି କହିବ ନିଜେ ବହୁତ ସୁନ୍ଦର।
ହଁ, ନିହାତି।
ଓକେ,
ତଥାପି ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆପଣ କାହାକୁ କହିବେ କିଏ ସୁନ୍ଦର?
ସେମିତି ନୁହେଁ, ସେଲ୍ଫ ଲଭ୍।
ସମସ୍ତେ ସୁନ୍ଦର, ସମସ୍ତେ। ଆମ ଭିତରେ ଯାଅ ଝଗଡ଼ା କରାନ୍ତୁନି, ଆମ ଭିତରେ କରାନ୍ତୁନି।
ଆଗ ନିଜକୁ ଭଲ ପାଇବା।
ମତେ ସେମାନେ ଦୁଇ ଜଣ ପଚାରିଲେ ମତେ, ମୁଁ କହିବି ସେମାନେ ଦୁଇ ଜଣ ସୁନ୍ଦର, କାରଣ ମୁଁ ଜାଣିଛି ମୁଁ ନିଜେ ସୁନ୍ଦର।
ଓକେ, ଆପଣ ଆରେଞ୍ଜ ମ୍ୟାରେଜକୁ ପ୍ରିଫର କରିବେ ନା ଲଭ୍ ମ୍ୟାରେଜ?
ଲା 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 ଲା, ସିଏ ଦେଖାଯିବ ବାହାଘର ବେଳେ, ଏବେ ସେଇ ସବୁ ମୁଣ୍ଡରେ ନାହିଁ, ମାଇଣ୍ଡରେ ଟୋଟାଲି ନାହିଁ।
ଭାଇ, ଭାଇ, ଆପଣ ପଚାରୁଛନ୍ତି, ଭାଇ ତାଙ୍କର ଜଷ୍ଟ ଟିକେ କ୍ୟାମେରା ପଛରେ ଅଛନ୍ତି, ଆପଣଙ୍କୁ ଲାଗୁଛି ନା ନା, ସେଇଟା ବି କେହି ବି ଜାଣିନାହାନ୍ତି
ନା, ଭାଇ ଥିଲେ ବି, ଭାଇ ଥାଆନ୍ତୁ କି ଘର ଲୋକ ଥାଆନ୍ତୁ, ମେମ୍ବର୍ସ କରନ୍ତୁ, ସେଇଟା କହିବାରେ କିଛି ନାହିଁ କି ଏବେ ମାଇଣ୍ଡରେ ବାହାଘର କି କିଛି ରିଲେସନ୍ କିଛି ନାହିଁ।
ଟୋଟାଲି ନାହିଁ। ଏବେ କ୍ୟାରିୟର
ଏବେ Career ଆଗେ ସେଟଲ୍ ହେଇସାର, ଦେନ୍ ବାହାଘର କଥା ଚିନ୍ତା
Only career.
ବାସ୍।
କର।
ଗୋଟେ ଡାଇଲଗ ଆମ ଏଇ ଯୋଡ଼ିଙ୍କ ପାଇଁ, ଗୋଟେ ଡାଇଲଗ ବଲିଉଡ ହଉ କି ଅଲିଉଡର ଗୋଟେ ଡାଇଲଗ ଯୋଉଟାକି ଆମେ ଡେଡିକେଟ୍ କରିବା କୈଳାସ ଆଉ ମାମୁନଙ୍କୁ।
ଡାଇଲଗ କ'ଣ ହିଁ କହିବା, ରବ ନେ ବନା ଦି ଯୋଡ଼ି, ବସ୍ ଏ ଗୋଟେ ଲାଇନ୍ ବାହାରୁଛି, ରବ ନେ ବନା ଦି ଯୋଡ଼ି, ବହୁତ ସୁନ୍ଦର ଯୋଡ଼ି, ଲାଇଫରେ ଖୁସିରେ ରୁହନ୍ତୁ, ଆଗକୁ ବହୁତ ଯାଆନ୍ତୁ, ନଜର ନା ଲଗେ।
ନଜର ନା ଲଗେ ଇସ୍ ଯୋଡ଼ି କୋ।
ଯଦି କୈଳାସ ଭାଇ ରାଗି ଯାଆନ୍ତି, ତାହେଲେ ଭାଉଜ କେମିତି ମନେଇବେ ତାଙ୍କୁ?
ହଁ, ସେଇଟା ସିଏ ଜାଣିଛନ୍ତି, ଆମେ ତ ଅଧିକଟା କ'ଣ ବୁଝେଇବୁ?
ସିଏ ତାଙ୍କର ବୁଝିବ, ଆମେ ଥୋଡ଼ି ନା ବୁଝିବୁ।
କିଛି ଆପଣ କହିପାରିବେନି?
ଟିପ୍ସ କିଛି ଆମେ କିଛି ଦବା ଦରକାର ନାହିଁ।
ଆରେ ଭାଇ, ତାଙ୍କ ଭିତରେ ଝଗଡ଼ା ହବ, ସିଏ ତାଙ୍କୁ କେମିତି ମନେଇବେ, ଆମେ ଥୋଡ଼ି ନା କେମିତି କହିପାରିବୁ।
14 ବର୍ଷ, 14 ବର୍ଷ ଯେମିତି ବନବାସ ଯାଇଥିଲେ, ସେମିତି 14 ବର୍ଷ ଭଲ ପାଇବା, ଭାବି ପାରୁଛନ୍ତି କୋଉ ଲେଭେଲରେ ସେମାନେ ଥିବେ। ମୁଁ ତ ଏବେ ଶୁଣିକି ସରପ୍ରାଇଜ କି ତାଙ୍କର 14 ଇୟର୍ସ ରିଲେସନ୍। ତ ମତେ କେବେ ଲାଗୁନି ସେମାନେ।
କେତେ ଛୁପା ରୁସ୍ତମ ତାହେଲେ ଆମ କୈଳାସ ଭାଇ, ନାଇଁ?
ହଁ, ଏଇଟା ଭାରି ଖରାପ ଲାଗିଲା, କ'ଣ କରିବା।
ଓକେ ଭାଇ, okay, thank you, thank you, thank you
Thank you.
Thank you.
so much.